ସୂର୍ଯ୍ୟ ଗୁରୁଜୀ ଯୋଉ କଥା ଗୁଡ଼ିକ ତମକୁ କହିଲେ, ପ୍ରକୃତରେ ଯଦି ଜୀବନରେ ତାକୁ ମାନି ଶିଖିବ ତାହେଲେ ବହୁତ ଭଲ ହବ। ଉପଦେଶର ସମୟ ଆଉ ନାହିଁ। ସମୟ ଯାହା କହୁଛି, ପିଲାମାନେ କହିଲେ, ଆଦ୍ୟାଶା କହିଲା, ପୁରାତନ ସମୟରେ ପୁରାଣ ଯୁଗରେ କୃଷ୍ଣ ସାନ୍ଦୀପନୀଙ୍କ କଥାରୁ ଆରମ୍ଭ କରିକି ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ଆମମାନଙ୍କୁ ଗୋଟେ ବାର୍ତ୍ତା ସେ ଦେଲା। ଆଉ ପିଲାମାନେ ଯାହା ବି କହିଲେ ତାର ନିର୍ଯାସ ଯାହା ଥିଲା ସେଟା ହେଉଛି ଗୁରୁଜୀ ଗୁରୁମା ଏମାନଙ୍କୁ ମାନିବା ଏବଂ ଜୀବନରେ ସଫଳ କାମ ହେବା। ବର୍ତ୍ତମାନ ଏଇଭଳିଆ ସମୟ ହେଇଛି, ଆମେ ପିଲାଦିନେ ଯେତିକି ଅନୁଭବ କରିଥିଲୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ସମ୍ପର୍କ କେମିତି ରହେ, ତାଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ପଡ଼େ, ସେ ସମୟ ପୁରାପୁରି ପରିବର୍ତ୍ତିତ ହେଇଯାଇଛି। ମୋର ମନେ ପଡୁଛି, ଯେତେବେଳେ ମୁଁ ତୁମ ଭଳିଆ ଛୋଟ ପିଲା ହେଇକି ସ୍କୁଲ ଯାଉଥିଲି, ସେତେବେଳେ ବୋଧେ ପାଟିରୁ କାହାର କଥା ବାହାରୁ ନଥିଲା। ଶିକ୍ଷକଙ୍କ ଆଗରେ ପାଟିରୁ କାହାର କଥା ବାହାରୁ ନଥିଲା। ଆମକୁ ବାରମ୍ବାର କହିବାକୁ ପଡୁଥାଏ ଯେ ପିଲେ, ପାଟି ଚୁପ୍ କର। ସୂର୍ଯ୍ୟ ଗୁରୁଜୀ କହିଲେ ଯାହା ମନ ଦେଇକି ଶୁଣୁଥିବ ବୋଲି। ଯୋଉ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ବି ପ୍ରାଥମିକତଃ ଶିଖିବା ଦରକାର କେମିତି ଚୁପ୍ ହେଇକି ଶୁଣିବାକୁ ପଡେ। ମୁଁ ଅନେକ ସମୟରେ ତମମାନଙ୍କୁ ବି କହିଛି ଯେ କୌଣସି ଶିକ୍ଷାର ପ୍ରଥମ ସୋପାନ ହେଉଛି ଶ୍ରବଣ, ମନ ଦେଇକି ଶୁଣିବା। କୌଣସି କଥା କୁହାହଉଛି, ତାକୁ ମନ ଦେଇକି ଶୁଣିବା, ତାପରେ ପଢିବା, ତାପରେ ଯାଇକି ଲେଖିବା କଥା ଆସେ। ଆଉ ଯେଉଁମାନେ ଏକଦମ ସୁନା ପିଲା ହେଇଥାନ୍ତି, ସେମାନେ ଟିକେ ମନନ କାର୍ଯ୍ୟ କରନ୍ତି ଏବଂ ଜୀବନରେ ସଫଳ କାମ ହୁଅନ୍ତି। ତମମାନଙ୍କୁ ତ ବିଭିନ୍ନ ସମୟରେ ବହୁତ ଉପଦେଶ ଦିଆହଉଛି। ଉପଦେଶର ସମୟ ବର୍ତ୍ତମାନ ତ ନାହିଁ। ଆମମାନଙ୍କୁ ତମେ ଗୁରୁ କହିବ କି ଶିକ୍ଷକ କହିବ କି ମାର୍ଗଦର୍ଶକ କହିବ, ସେଟା ବର୍ତ୍ତମାନ ପୁରାପୁରି ତୁମ ଉପରେ ନିର୍ଭର କରୁଛି। ନିଶ୍ଚିତ ଭାବରେ ତମେ ସିନା ପାରମ୍ପରିକ ରୀତିରେ ଆମକୁ ଗୁରୁଜୀ ଗୁରୁମା ବୋଲି କହୁଛ, କିନ୍ତୁ ବାସ୍ତବରେ ଶିକ୍ଷା ଆମେ ପ୍ରଦାନ କରୁଛୁ, ଆମେ ମାର୍ଗଦର୍ଶକ ହେଇଛୁ। ବର୍ତ୍ତମାନ ତମେ ଏଇଆ କର, ଏମିତି କର, ତାହେଲେ ଭଲ ହବ। କାହିଁକି ଗୁରୁ ଶବ୍ଦଟା ଏତେ ବ୍ୟାପକ ଯେ ତାକୁ ଗ୍ରହଣ କରିନେବା ଭାରି କଷ୍ଟକର ବ୍ୟାପାର। ବର୍ତ୍ତମାନ ତୁମମାନଙ୍କୁ କେବଳ ଏତିକି ଉପଦେଶ ରହିବ, ତମେ ସୁଖୀ ହେବା ପାଇଁ ଭଲ ମଣିଷଟିଏ ପ୍ରଥମେ ହୁଅ। ପାଠ ପଢିବା ତା ପର କଥା। ନିଶ୍ଚିତ ଭାବରେ ଆଗ ଭଲ ମଣିଷ ହୁଅ। ମୋ କଥା ସମସ୍ତଙ୍କ କାନ ପର୍ଯ୍ୟନ୍ତ ଯାଉଛି? ଗୋଟିଏ ଆଜ୍ଞା ଶୁଭିଲା। କୁନି ପିଲାମାନେ, ମୋ କଥା ତମମାନଙ୍କ ପର୍ଯ୍ୟନ୍ତ ଯାଉଛି? କାନ ସବୁ ଅଛି? କାନ ଦେଖେଇଲ। ଗୋଟିଏ ଗୋଟିଏ କାନ ଅଛି? କାନ କାଇଁ? କାହାରି ହାତ ଯାଉନି କାନ ବୋଲି ନାହିଁ କାନ। ସେଇଥିପାଇଁ ଶୁଣୁନ। ଆଉ ଶ୍ରେଣୀରେ ଗୁରୁଜୀ ଗୁରୁମା ମାନେ ତୁମମାନଙ୍କର ଯୋଉ ଉତ୍ପାତ ତାକୁ ସବୁ ଦେଖି ଆସୁଛନ୍ତି ଆଉ ପଛରେ କଥାବାର୍ତ୍ତା ହଉଛନ୍ତି, ଏଇଭଳିଆ ଉତ୍ପାତ ହଉଛନ୍ତି ପିଲାମାନେ ବୋଲି। କାନ ନାହିଁ ତ? ଆରେ ଅଛି ନା ନାହିଁ? କାଇଁ? ତାହେଲେ ଆଉ ଥରେ କହୁଛି ଶୁଣ, ପାଠ ପଢିବା ଟିକିଏ ପଛ କଥା, ଆଗ କଣ ହବ? ଆଗ କଣ ହବ? ଏ କେହି ଶୁଣେ ନା। ଜୋରେ କହ। ଆଗ ଭଲ ମଣିଷଟିଏ ହବ। ଆଗ କଣ ହବ? ଭଲ ମଣିଷଟିଏ ହବ। ଏବଂ ଭଲ ମଣିଷ ହବା ପାଇଁ ତମକୁ ଗୁରୁଜୀ ଗୁରୁମା ମାନଙ୍କର କଥାକୁ ମାନିବାକୁ ପଡେ। ସେ କଥାକୁ ନିଶ୍ଚିତ ଭାବରେ ଯିଏ ଗୁରୁଜୀ ଗୁରୁମା ଯାହା ଶ୍ରେଣୀରେ କହୁଛନ୍ତି ତାଙ୍କୁ ମାନିବ, ତାହେଲେ ନିଶ୍ଚିତ ଭାବରେ ଜୀବନରେ ବଡ ମଣିଷ ହବ, ଏଥିରେ ସନ୍ଦେହ ନାହିଁ। ଆଉ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏଇ ଜନ୍ମଦିନ ଅବସରରେ ତମ ସମସ୍ତଙ୍କୁ ଗୁରୁଜୀ ଗୁରୁମା ମାନଙ୍କ ତରଫରୁ ଅଶେଷ ଅଶେଷ ଆଶୀର୍ବାଦ। ପ୍ରକୃତରେ ଜୀବନରେ ତମେ ମାନେ ସଫଳ ହୁଅ, ଏତିକି ମୋର ବକ୍ତବ୍ୟ ରହିବ। ଆଉ ଗୋଟିଏ କଥା ତୁମମାନଙ୍କୁ କହିବି। ଶ୍ରଦ୍ଧା ଅନନ୍ୟା କହିଲା ବରିଷ୍ଠ ଶିକ୍ଷୟିତ୍ରୀ ବୋଲି ଗୁରୁମାକୁ, ମାତ୍ର ମୁଁ ଅନୁଭବ କରିଛି ଯେତେକ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି, ଗୁରୁଜୀ ଗୁରୁମା ମାନେ ତମର ସମସ୍ତେ ବରିଷ୍ଠ ହିଁ। କାହିଁକି ନା ସମସ୍ତଙ୍କ ପାଖରେ ଏତେ ଜ୍ଞାନ ସବୁ ଭର୍ତ୍ତି ହେଇକି ରହିଛି।
କିଛି ପାଇପାରିବ, ଜ୍ଞାନ ଅର୍ଜନ କରିପାରିବ। ଏତିକି ତୁମମାନଙ୍କ ପାଇଁ ମୋର ପ୍ରାର୍ଥନା। ସମସ୍ତେ ବରିଷ୍ଠ, ସମସ୍ତେ ପୂଜ୍ୟ ଏବଂ